ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ଜାଣିବା ଏମ୍ କିଷାନରେ କେମିତି ଆମେ ଫାର୍ମର ID ବନେଇ ପାରିବା। ମାନେ ଆପଣ ନିଜେ ଗୋଟେ ଫାର୍ମର ବୋଲି କେମିତି ଆପଣ ନିଜ ପାଖରେ ଗୋଟେ ID ରହିବ। ମାନେ ID ରହିଲେ ଆପଣଙ୍କୁ ଯିଏ ପଚାରିପାରିବ, ଆପଣ ID ଦେଖାଇ ପାରିବେ, ମୁଁ ଗୋଟେ ଫାର୍ମର। ଯଦି ଆପଣ ଫାର୍ମର ID ଥିବ, ଆପଣ PM କିଷାନ ହେଉ କିମ୍ବା କାଳିଆ ଯୋଜନାରେ ଆପଣ ବେନିଫିଟ୍ ପାଇପାରିବେ। ତେଣୁକରି ଆମେ ଜାଣିବା କେମିତି ଫାର୍ମର ID ବନେଇବା, ସେ କିଛି ଡିଟେଲ୍ସରେ। ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲକୁ ଆସିବେ। ଏଇଟା ଅନଲାଇନ୍ରେ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି ପୁରା ପ୍ରୋସେସ୍କୁ ଫଲୋ କରିବେ। ଆପଣ ବି ଯଦି ଚାହିଁବେ, ଭିଡ଼ିଓ ପଜ୍ ମାରିକି ନିଜେ ଆପ୍ଲାଏ କରିବେ। ଗୁଗୁଲ ମାରିବେ ସର୍ଚ୍ଚ ଏମ୍ କିଷାନ। ଏମ୍ କିଷାନ ମାରି ଆପଣ ସର୍ଚ୍ଚ ମାରିଦେବେ। ଦେଖନ୍ତୁ, ସବା ଉପରେ ଯେଉଁ ଆସିଲା mkisan.gov.in, ଏଇଟା ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଭାରତ ସରକାର, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତା ପ୍ରଥମ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ବି ଯଦି ଚାହିଁବେ, ଦେଖନ୍ତୁ, ଇଏ ହେଉଛି ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍। ମାନେ ଆମ ସବୁ, ମାନେ ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାନେ ଆମ ଦେଶ ସାରା ଯେତିକି ଲାଙ୍ଗୁଏଜ୍ ଅଛି, ସବୁ ଲାଙ୍ଗୁଏଜ୍ ଆମ ଓଡ଼ିଶା ବି କଭର୍ ହେଉଛି। ଯଦି ଆପଣ ଚାହିଁବେ ବି ଓଡ଼ିଆରେ କେମିତି ଏଟାକୁ ପଢ଼ିବେ, ଓଡ଼ିଆରେ ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ଲାଙ୍ଗୁଏଜ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଲେଖା ହେଇଛି, ଢେର ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ତେଲୁଗୁ, ତାମିଲ, ମାଲାୟାଲମ, ପଞ୍ଜାବ, ସବୁ ଲାଙ୍ଗୁଏଜ୍। ଆପଣ ଓଡ଼ିଆ ଉପରେ କ୍ଲିକ୍ କରିବେ। ଓଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓଡ଼ିଆରେ ଆସିଗଲା। ଟେକ୍ନୋଲୋଜିର ଅଭିନବ ବ୍ୟବହାର ପାଇଁ ଏମ୍ କିଷାନ ୱେବ୍ ଋତୁ ପୁରସ୍କାର ପ୍ଲାଟିନମ୍ ଆଇକନ୍ ଜିତିଲା। କେନ୍ଦ୍ର IT ମନ୍ତ୍ରୀ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଇଏ ପୁରା ଓଡ଼ିଆରେ ଆସିଗଲା। ଆପଣ ଓଡ଼ିଆରେ କେମିତି କରିବେ? ସେମିତି SMS ପାଇଁ ପଞ୍ଜୀକରଣ। ଦେଖନ୍ତୁ, ସିଏ ଲେଖିଛି ନା SMS ପାଇଁ ପଞ୍ଜୀକରଣ, କିନ୍ତୁ ଏଇଠି ହେଉଛି ଆମ ରେଜିଷ୍ଟ୍ରେସନଟା ଅନଲାଇନ୍ରେ। ଆପଣ ଫାର୍ମର ରେଜିଷ୍ଟ୍ରେସନ କାର୍ଡ଼ ପାଇବା ପାଇଁ SMS ପାଇଁ ପଞ୍ଜୀକରଣ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ SMS ପଞ୍ଜୀକରଣ ଉପରେ କ୍ଲିକ୍ କରିସାରିଲା ପରେ ଇଏ ଦେଖନ୍ତୁ, ପୁଣି ଓଡ଼ିଆରେ ଆସିଗଲା। ମୁଁ ବର୍ତ୍ତମାନ ଏକୁ ଟିକେ ଇଂଲିଶରେ କରିଦେଉଛି ଫ୍ରେଣ୍ଡସ୍, କାରଣ ଓଡ଼ିଆ ଟିକେ କଷ୍ଟ ହେଉଛି, ତେଣୁକରି ମୁଁ ଇଂଲିଶ କରିଦେଉଛି। ଯେଉଁମାନେ ବି ଚାହିଁବେ ଓଡ଼ିଆରେ ପଢ଼ିକି କରିବେ, ପ୍ରୋସେସ୍ ଫଲୋ କରନ୍ତୁ। ଦେଖନ୍ତୁ, ଇଂଲିଶ କରିଦେଲା ପରେ ଆପଣ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ମାଗୁଛି। Farmer registration, Kisan call centre registration. ଆପଣ ଯଦି ଚାହିଁବେ, ତାଙ୍କ ଟୋଲ୍ ଫ୍ରି ନମ୍ବର ଅଛି 1800 180 515 51କୁ କଲ୍ କରି ପଚାରିପାରିବେ ଯାହା ବି କ୍ୱେଶ୍ଚନ୍ ଥିବ। ସେମାନେ ମାନେ ଆପଣଙ୍କୁ କଲ୍ କରି କହିବେ ଆଉ SMS ମାଧ୍ୟମରେ ବି କହିବେ। ମନେକର ଆପଣ ଧାନରେ ପୋକ ଲାଗିଛନ୍ତି, କ'ଣ କାହିଁକି ପୋକ ଲାଗୁଛି, କେଉଁ ବିଷ ପକାଇଲେ ହେବ, ସେମାନେ ସବୁ ଆପଣଙ୍କୁ ଡିଟେଲ୍ସରେ କହିବେ। ଦେଖନ୍ତୁ, ଏଇଠି ଗୋଟେ ହିନ୍ଦୀରେ ଲେଖା ହେଇଛି ଗୋଟେ ଟ୍ୟାଗଲାଇନ୍, "किसान को सलाह दिया जाता है"। ଅପ୍ ଟୁ 80 ଅପସନ୍, ଆଠଟା କ୍ରପ୍, ମାନେ ଆଠଟା ଚାଷ ବିଷୟ ସେମାନେ କହୁଛନ୍ତି। ୱେବ୍ ରେଜିଷ୍ଟ୍ରେସନ୍, ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ। ଆଉ a farmer having internet access can register through the portal nearest. ଯଦି ବି ଚାହିଁବେ ନିଜେ ଆପ୍ଲାଏ କରିପାରିବେ, ଯଦି ଚାହିଁବେ କମନ୍ ସର୍ଭିସ୍ ସେଣ୍ଟର ଯାଇପାରିବେ। କମନ୍ ଯଦି ଯିବେ ଆପଣ ଏ ଭିଡ଼ିଓଟା ଦେଖନ୍ତୁନି, ଯଦି ନିଜେ କରିବେ ଆପଣ ନିଜେ ଦେଖିକି କରିପାରିବେ। ଦେଖନ୍ତୁ, କ'ଣ କ'ଣ ଦରକାର। ନାଁ ଦରକାର, ମୋବାଇଲ୍ ନମ୍ବର ଦରକାର, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ଏତିକି ଦରକାର, ଆଉ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ SMS ବି ଆପଣ କରିପାରିବେ। Farmer can also register sending SMS. ଏଇ ଏତିକି କିମ୍ବା ଏତିକି ଆପଣ ଯଦି ମେସେଜ୍ ଲେଖିକି ପଠାଇଦେବେ, କ'ଣ ମେସେଜ୍ ଲେଖିବେ ସେଇଟା ଦେଖନ୍ତୁ। Farmer type Kisan, registration name, state name, district name, block name ଲେଖିକି ଏତିକି କିମ୍ବା ଏତିକି ପଠାଇଦେବେ। ଆମେ ଏଇଟା କରିବା ଆଜି ଅନଲାଇନ୍ରେ। ମୁଁ ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ୱେବ୍ ରେଜିଷ୍ଟ୍ରେସନ୍, ୟା ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମଟି ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବରକୁ OTP ଯାଇସାରିଲା ପରେ ଫୁଲ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ମୋବାଇଲ୍ ନମ୍ବରଟା ମୁଁ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ପ୍ରୋସିଡ଼୍ ମାରିବି। ତାପରେ ଆସିଗଲା ନେମ୍। ନେମ୍ ବି ମୁଁ ଯାହା ବି ମାରେ, ଏକ୍ଜାମ୍ପଲ୍ ଦେଇ କହୁଛି ଆପଣଙ୍କୁ ଫ୍ରେଣ୍ଡସ୍। ଷ୍ଟେଟ୍ ଆସିବ, ଷ୍ଟେଟ୍ରେ ମୁଁ ଦେବି ଓଡ଼ିଶା, ଡିଷ୍ଟ୍ରିକ୍ଟ କେଉଁଝର, ବ୍ଲକ୍ ହାଟଡ଼ିହି, ସବ୍ ଡିଷ୍ଟ୍ରିକ୍ଟ ଆମର ଆନନ୍ଦପୁର, ଭିଲେଜ ଟାଉନ୍ ପଞ୍ଚଗଛିଆ। ଦେଖନ୍ତୁ, ଏଜ୍ ମୋର 26।
ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଲା। ମୋର qualification graduate. Land holding hectare ମାନେ ଏକର, ଆଉ 1 ହେକ୍ଟରରୁ ଟିକେ ଅଧିକ ହେବ। ଲାଙ୍ଗୁଏଜ୍ ପ୍ରେଫର୍ଡ଼ ଓଡ଼ିଆ ମାରିବି, କାରଣ ସିଏ ମୋ ଓଡ଼ିଆରେ ମୋ ସହିତ କଥା ହେବେ। ହିନ୍ଦୀ, ଇଂଲିଶ କଷ୍ଟ ହେବ, ଓଡ଼ିଆଟା ଠିକ୍। Mode of SMS, text or voice, text ରହୁ। Sector, which sector, agriculture. ଦେଖନ୍ତୁ, ଏଗ୍ରିକଲଚର ମାନେ ଚାଷବାସ, ଆନିମଲ୍ ହଜବାଣ୍ଡ୍ରି ମାନେ ପଶୁ ପାଳନ, ଫିସରିଜ୍ ମାନେ ମାଛ, ହର୍ଟିକଲଚର ମାନେ ଏଇ ଯେଉଁ କେଉଁଟା କହିଲେ ଆମର ଏଇ ଯେଉଁ ମହୁ ଫହୁ ଗୁଡ଼ା ହର୍ଟିକଲଚର ଯାଉଛି। ଆଉ ସୁଗାର କେନ୍ ମାନେ ଚିନି ଜାତ ଦ୍ରବ୍ୟ। ଆମେ ଏଗ୍ରିକଲଚର ଉପରେ ମାରିବା। କାଟାଗୋରୀ ଆମର ମାରିବା ଅଦର୍ସ ମାରିବା ଆମେ ଭେଜିଟେବୁଲ୍। ଏଟାରେ ବି ଅଦର୍ସ ଦେଇକି ଛାଡ଼। ତାପରେ ସେକେଣ୍ଡ ଆଉ କେଉଁ ସେକ୍ଟର, ଆପଣ ମନେକର ପଶୁ ବି ଗୋରୁ ଗାଈ ରଖିଥିବେ, ସେକେଣ୍ଡ ଆନିମଲ୍ ହଜବାଣ୍ଡ୍ରି ଉପରେ ମାରିଦିଅନ୍ତୁ। ତାପରେ ଆନିମଲ୍ ମାରି ସାରିଲା ପରେ ଆପଣଙ୍କୁ ମାଗିବ କ'ଣ ରଖିଛନ୍ତି, ଗାଈ ନା ଗାଈ କି ଗାଈ ପଲୁଟ୍ରି, ଏଇ ପଲୁଟ୍ରି ଫାର୍ମ ଗାଈ। ତାପରେ ଏଇ ଯେଉଁ ଏଇଟା ଯେଉଁ ମାଗିଲା, 7 + 3 is equal to କେତେ, ଆପଣ ଲେଖିବେ 10। ଏଇ ଯେଉଁ ଏଇଟା ଗୋଟେ କ୍ୟାପଚା। ଲେଖି ସାରିଲା ପରେ ତାପରେ ସବମିଟ୍ ମାରୁଛନ୍ତି ଆପଣ। ସବମିଟ୍ ମାରୁଛି। ତାପରେ ଦେଖନ୍ତୁ କ'ଣ ହେଉଛି। ଟିକେ "Please enter the OTP received on your mobile." Mobile number ଗୋଟେ OTP ଆସିଲା, 859782। ତାପରେ ମୁଁ ସବମିଟ୍ ମାରିବି। ଟିକେ ଫ୍ରେଣ୍ଡସ୍ ୱେଟ୍ କରିବେ, କାରଣ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍, ଆମ ଭାରତ ସରକାରର ସାଇଟ୍। ଟିକେ "Record has been submitted successful." ଦେଖନ୍ତୁ, ରେକର୍ଡ଼ ଅଲରେଡ଼ି ସବମିଟ୍ ହେଇଗଲା। ଏଇ ଓକେ ମାରିଦେଲେ ସେ କ୍ୟାନସେଲ୍ ହେଇଯିବ। ତାପରେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ? ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ID ବି ଆସିଗଲାଣି ମୋବାଇଲକୁ। ଦେଖନ୍ତୁ, ସିଏ କଟିଗଲା ସବୁ ସାଇଟ୍। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟା ମୋର ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗେ ସାଙ୍ଗେ। ଏଇଟା ମୋବାଇଲକୁ ଆସିଛି SMS ମାଧ୍ୟମରେ। ଦେଖନ୍ତୁ, ଗୋଟେ ଆସିଛି ଆପଣଙ୍କ ପଞ୍ଜୀକରଣ ନମ୍ବର, ପୁରା ପାଖାପାଖି 20ଟା ଭଳିଆ ସଂଖ୍ୟା। ଏଇ ସଂଖ୍ୟାଟାକୁ ଆପଣ ଷ୍ଟାଟସ୍ରେ ଚେକ୍ କରିପାରିବେ, ଆପଣଙ୍କର ID card ବାହାରିଲାଣି କି ନାହିଁ। ଯେଉଁଦିନ ID କାର୍ଡ଼ଟା ମୁଁ ଷ୍ଟାଟସ୍ରେ ଦେଖିବି ବାହାରି ପଡ଼ିଥିବ, ମୁଁ ଆପଣଙ୍କୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇ ଛାଡ଼ିବି, ID କାର୍ଡ଼ଟା କେମିତି ଦେଖାହେଉଛି, କେଉଁ ପ୍ରୋସେସ୍ରେ ରହୁଛି। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହାନ୍ତି ଆପଣ ଫ୍ରେଣ୍ଡସ୍କୁ ବି ସେୟାର କରି ଜଣାଇପାରିବେ। ଆଉ ଯଦି ଆପଣ ଚାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଥିବ, ଆପଣ ଜଏନ୍ ହେଇପାରିବେ। Thank you, Jay Jagannath.